ଆଜ୍ଞା, କାଉନସିଲ୍ ମିଟିଂ ହେଲା, ମୁଁ ସମସ୍ତଙ୍କୁ ସ୍ୱାଗତ କଲି, ଅଭିନନ୍ଦନ କଲି, ସମସ୍ତେ ବଢ଼ିଆରେ କଥାବାର୍ତ୍ତା ହେଲୁ, ସବୁ କିଛି ଭଲ ହେଲା। ଆମେ ଯେନ୍ ଆବାସ ଯୋଜନା ବାଟବାର ଥିଲା 27 ତାରିଖରେ, ହେଟାକେ ଟୁକୁନି ମ୍ୟାଡ଼ାମ୍ କହିଲେ ମୁଇଁ 27 ତାରିଖ ନେଇ ଆସେ ନା, 2 ତାରିଖରେ ବାଟମା। ମୁଇଁ ହଁ କହିଲି। ଫେର୍ 2 ତାରିଖ ତକ ଜୁଗଲି, ମୁଇଁ ଆସିବେ 2 ତାରିଖ, ଫେର୍ 2 ତାରିଖ ବୋଲେ 2 ତାରିଖ ବାହାରେ ଅଛେ, ପଛକେ ବାଟମା। ତ ମୁଇଁ କାଣା କହିଲି, ଷ୍ଟେଟ୍ ଲେଭେଲରୁ ଫୋନ୍ ଆସୁଛି ଆମକେ, ଆବାସ କେନ୍ଦ୍ରର ଯେନ୍ ବର୍ଷା ଦିନ ହେଇଯାଉଛି, ବାଟବାର ଅଛି ଆମକେ। ଆର୍ ନି ଯଦି ମନ୍ତ୍ରୀ ମ୍ୟାଡ଼ାମ୍ ନେଇ ଆସିବେ ବେଲେ ଇଓକେ ମୁଇଁ କହିଲି, ସବୁ କୋଟର ଆଜ୍ଞା କି ମୁଇଁ ବାଟି ଦେସି, କିଛି ଯେ ଭଲ୍ ହେବାର କିଛି ୱାର୍ଡ଼ ୱାଇଜ୍ ୱାର୍ଡ଼ କରି ଦେଇଦେବେ। ତ ସେ କଥାକେ ସେ ରାଗ ଧରି କରି କି କାହିଁକି ରାଗ ଧରି କରି କି ଅଦର ପାର୍ଟି ଜିତିଛେ ବୋଲି ରାଗ ଧରି କରି ଯେନ୍ତା ଆସିକି ବସଲେ। ଯେତେବେଳେ ମୋତେ ପ୍ରପୋଜାଲ୍ କହିବାକେ କୁହାଗଲା, ମୁଇଁ 15ଟା ପ୍ରପୋଜାଲ୍ କହିଲି କି ବେଗି ମସିନ୍ ଅଛି ଆମରଟା, କି ହାଟପଦାରେ ମୋର ଗରିବ ଭାଇ ବହେନ ମାନକେ ସବକୁ ଉଠେଇ ଦେଇଛ, ତାଙ୍କର ସ୍ଥାୟୀ ଥଇଥାନ କରିଦିଅ, ସବୁ କଥା କଲାକେ ସବୁ କିଛି ଆଭଏଡ଼ କରିଦେଲେ। ତ ମୁଁ ଲାଷ୍ଟ କହିଲି, ସବୁ ଜନତା ମୋତେ 15,000 ଜନତା ମୋତେ ଭୋଟ ଦେଇଛନ୍ ଆଜି କିଛି ଆଶା କରି କରି, ମୋର କିଛି ଅଛି କି ନାହିଁ ଆକାଂକ୍ଷା ମ୍ୟୁନିସିପାଲିଟିରେ? ତ କହିଲେ ମ୍ୟୁନିସିପାଲିଟିରେ ତୋର କିଛି ଅଧିକାର ନାହିଁ ଚଲେ, ତମରଟା ସବୁ ମୋର ହିସାବରେ ଚଲବା, ମନ୍ତ୍ରୀ ହିସାବରେ ଚଲବା ମ୍ୟୁନିସିପାଲିଟି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।